ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆ ବର୍ଷରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ତଥା ମଙ୍ଗଳମୟ ହେଉ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଅଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ନୂତନ ବର୍ଷ 2024 ମସିହା ଆରମ୍ଭଟି ସମସ୍ତ ରାଶି ପାଇଁ କେମିତି ରହିବ ସେ ବିଷୟରେ ଜାଣିବା। ଚାଲନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ପାଇଁ କେମିତି କଟିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ମେଷ ରାଶିମାନଙ୍କ ପାଇଁ ନୂତନ ବର୍ଷ ଆରମ୍ଭଟି ଖର୍ଚ୍ଚାନ୍ତ, ରୋଗ, ଶୋକ ଏବଂ ଅର୍ଥ ଚିନ୍ତା ଲାଗି ରହିବ ଏବଂ ଅସ୍ତ୍ରାଘାତର ମଧ୍ୟ ସୂଚନା ମିଳୁଅଛି। ଏହା ସହିତ ଭ୍ରମଣ ଯୋଗ ମଧ୍ୟ ଅଛି। ଏହି ସମୟରେ ମନୋବଳ ଠିକ୍ ରହିବ ଏବଂ ନୂତନ ଚିନ୍ତାଧାରା ମନକୁ ଆସିବ। ଏହି ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଦେଖି ଚାହିଁ କରିବେ। ଚାଲନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ବୃଷ ରାଶିମାନଙ୍କ ପାଇଁ ନୂତନ ବର୍ଷର ଆରମ୍ଭଟି ସମସ୍ତ ପ୍ରକାରର ଅଶୁଭର ସୂଚନା ମିଳୁଅଛି। ଏହି ସମୟରେ ମାନହାନି, ଅଙ୍ଗପୀଡ଼ା, ଶତ୍ରୁବୃଦ୍ଧି ଏବଂ ଖର୍ଚ୍ଚାନ୍ତର ସମ୍ମୁଖୀନ ହେବେ। ତେଣୁକରି ଆପଣ ଏହି ସମୟରେ ଯେକୌଣସି କାମ କରିବେ, ସତର୍କତାର ସହିତ କାମଟି କରିବେ ଏବଂ ନିଜ କଥାବାର୍ତ୍ତା ପ୍ରତି ଟିକେ ଧ୍ୟାନ ଦେଇ କଥା କହିବେ। ଚାଲନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ମିଥୁନ ରାଶିମାନଙ୍କ ପାଇଁ ନୂତନ ବର୍ଷର ଆରମ୍ଭଟି ଶୁଭ ଫଳ ଦେବ। ଏହି ସମୟରେ ଆପଣ କୌଣସି ବିବାହ ବ୍ରତ ଭଳି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ହେଲେ ଏହା ଏକ ଭଲ ସମୟ। ଆପଣଙ୍କ ପାଇଁ ଭୂମି ଲାଭର ମଧ୍ୟ ସୂଚନା ମିଳୁଅଛି। ଏହି ସମୟରେ କୌଣସି ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ବନ୍ଧୁମାନଙ୍କଠୁ ସମ୍ମାନ ମଧ୍ୟ ମିଳିବ। କିନ୍ତୁ ଏହି ସମୟରେ ଶତ୍ରୁ ବୃଦ୍ଧି, ଅଙ୍ଗପୀଡ଼ା ଏବଂ ଅର୍ଥହାନି ମଧ୍ୟ ହୋଇପାରେ। ଟିକେ ସତର୍କ ରହିବେ। ସମସ୍ତ ପ୍ରକାରର ଶୁଭ ହେବ। ଚାଲନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଦେଖନ୍ତୁ, କର୍କଟ ରାଶି ଏ ସମୟରେ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ଏହି ସମୟରେ ମତିଗତି ସ୍ଥିର ରହିବ ନାହିଁ। ଶତ୍ରୁ ବୃଦ୍ଧି ହେବ, ଅଙ୍ଗପୀଡ଼ା ଏବଂ ଅର୍ଥ ବ୍ୟୟ ହେବ। ଚାଲନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ସିଂହ ରାଶିମାନଙ୍କ ପାଇଁ ଶୁଭ ସମୟ। ଏହି ସମୟଟି ଆପଣଙ୍କ ପାଇଁ କାର୍ଯ୍ୟରେ ସଫଳତା ମିଳିବ ଏବଂ ସମ୍ମାନ ମଧ୍ୟ ମିଳିବ। ଏହି ସମୟରେ ଆପଣ କୌଣସି ଋଣରୁ ମୁକ୍ତି ମଧ୍ୟ ମିଳିବ। କିନ୍ତୁ ଏହି ସମୟଟି ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧି ଟିକେ ଲାଗି ରହିବ, ସତର୍କ ରହିବେ। ଚାଲନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଦେଖନ୍ତୁ, କନ୍ୟା ରାଶିମାନଙ୍କ ପାଇଁ ଏହି ସମୟଟି କ୍ଷତିର ଯୋଗ। ଏହି ସମୟରେ ମାନହାନି, ଅର୍ଥହାନି, ଦେହ ପୀଡ଼ା ଏବଂ ମାନସିକ ବିକୃତ ରହିବ। ତେଣୁ ଯେକୌଣସି କାର୍ଯ୍ୟ କରିବେ, ଟିକେ ଧୀର ସ୍ଥିର ଭାବରେ କାମଟିକି କରିନେବେ। ଚାଲନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଦେଖନ୍ତୁ, ତୁଳା ରାଶିମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ସମୟ। ଏହି ସମୟରେ ଆପଣ କୌଣସି ବିବାହ ବ୍ରତ ଭଳି ଶୁଭ କାର୍ଯ୍ୟଟି କରିପାରନ୍ତି ଏବଂ କୌଣସି କାମନା ମଧ୍ୟ ରଖିଛନ୍ତି, ତାହେଲେ ଏହି ସମୟରେ କାମନା ମଧ୍ୟ ପୂର୍ଣ୍ଣ ହେବ। ଏହି ସମୟରେ ଆପଣଙ୍କ ପାଖରେ ପଇସା ପତ୍ର ମଧ୍ୟ ରହିବ। ଭୂମି କ୍ରୟ କରିବାକୁ ଚାହୁଁଥିଲେ କ୍ରୟ କରିପାରିବେ। ଚାଲନ୍ତୁ ବିଛା ରାଶି ବିଷୟରେ ଜାଣିବା। ଦେଖନ୍ତୁ, ବିଛା ରାଶି ପାଇଁ ଏହି ସମୟଟି ନାନାଦି ସମସ୍ୟା ଦେଖାଦେବ, କାର୍ଯ୍ୟରେ ଅସ୍ଥିରତା ଦେଖାଦେବ। କୌଣସି ନୂତନ ଜାଗାକୁ ସିଫ୍ଟ ମଧ୍ୟ ହୋଇପାରନ୍ତି। ଟଙ୍କା ପଇସାରେ ଆୟବ୍ୟୟ ପ୍ରାୟ ସମାନ ରହିବ। ଚାଲନ୍ତୁ ଧନୁରାଶି ବିଷୟରେ ଜାଣିବା। ଦେଖନ୍ତୁ, ଧନୁରାଶିମାନଙ୍କ ପାଇଁ ଏହି ସମୟଟି କୌଣସି ବିବାହ, ବ୍ରତ ଭଳି ଶୁଭ କାର୍ଯ୍ୟ କରିବା ପାଇଁ ଭଲ ସମୟଟିଏ ଏବଂ କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟର ମଧ୍ୟ ଶୁଭ ଫଳ ମିଳିବ। ଏବଂ କେହି ଯଦି ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଏହି ସମୟରେ ସନ୍ତାନ ସମ୍ବନ୍ଧୀୟ ଖୁସି ଖବର ପାଇବେ। କିନ୍ତୁ ଏହି ସମୟରେ ଟିକେ ସତର୍କ ରହିବେ। ଏହି ସମୟରେ ଆପଣଙ୍କୁ କୌଣସି ରୋଗ ମଧ୍ୟ ସୃଷ୍ଟି ହେବାର ସୂଚନା ମିଳୁଅଛି। ଏହା ସହିତ କୌଣସି ଧନ ପାଇବାକୁ ଥିବ, ତାହେଲେ ପାଇବା ଧନ ମଧ୍ୟ ହରାଇ ବସିବେ। ଚାଲନ୍ତୁ ମକର ରାଶି ବିଷୟରେ ଜାଣିବା। ଦେଖନ୍ତୁ, ମକର ରାଶିମାନଙ୍କ ପାଇଁ ଖରାପ ସମୟଟିଏ। ଏହି ସମୟରେ ମାନସିକ ଦୁଶ୍ଚିନ୍ତା, ଧନକ୍ଷୟ ଏବଂ ଅଙ୍ଗ କ୍ଲେଶ ହେବାର ସୂଚନା ମିଳୁଅଛି। ତେଣୁକରି ସତର୍କତାର ସହିତ ବାଟ ଚାଲିବେ। ଚାଲନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ଏହି ସମୟଟି ମିଶ୍ରିତ ଫଳ ଦେବ। ଏହି ସମୟରେ କୌଣସି କାର୍ଯ୍ୟ କରିବେ ହେଲେ କାର୍ଯ୍ୟଟି ସିଦ୍ଧି ହେବ ଏବଂ ଆପଣଙ୍କ ପରିବାରକୁ କେହି ଜଣେ ନୂଆ ସଦସ୍ୟ ଆସିବାର ସୂଚନା ମିଳୁଅଛି। ଏହି ସମୟରେ ଆପଣଙ୍କୁ ରୋଗ ସୃଷ୍ଟି, ଧନହାନି, ଶରୀର ପୀଡ଼ା ଏବଂ ଶତ୍ରୁ ବୃଦ୍ଧି ହେବା ଜଣାପଡ଼ୁଅଛି। ତେଣୁକରି ସତର୍କ ରଖି କାର୍ଯ୍ୟ କରିବେ। ଚାଲନ୍ତୁ ମୀନ ରାଶି ବିଷୟରେ ଜାଣିବା। ଦେଖନ୍ତୁ, ମୀନ ରାଶିମାନଙ୍କ ପାଇଁ ବିବାହ, ବ୍ରତ ଭଳି ଶୁଭ କାର୍ଯ୍ୟ ପାଇଁ ଭଲ ସମୟଟିଏ। କିନ୍ତୁ ଧ୍ୟାନ ରଖିବେ, କୌଣସି ଲୋକ କାର୍ଯ୍ୟରେ ବାଧା ଦେଇପାରନ୍ତି। ଆପଣଙ୍କ ମସ୍ତିଷ୍କ ଏହି ସମୟରେ ଅସ୍ଥିର ରହିବ। କିନ୍ତୁ ଏହି ସମୟରେ ଆପଣ ବହୁ ଅର୍ଥ ମଧ୍ୟ ଉପାର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।